49 ବାଂଲାଦେଶୀ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ନୂଆ ସରକାର ଆସିବା ପରେ 51 ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 49 ଜଣଙ୍କୁ ବାଂଲାଦେଶ ପଠାଗଲାଣି। ଖୋର୍ଦ୍ଧାରୁ 24, କଟକରୁ 15, ଗଞ୍ଜାମରୁ ୬, କନ୍ଧମାଳରୁ ୩ ଏବଂ କୋରାପୁଟରୁ ଜଣେ। ଆଉ ଦୁଇ ବାଂଲାଦେଶୀ ଜାଲ ପାସପୋର୍ଟ କରି ଧରାପଡ଼ିଛନ୍ତି। ଧରାପଡ଼ିଥିବା ଦୁଇ ବାଂଲାଦେଶୀଙ୍କ ନାଁରେ ମାମଲା ହୋଇଥିବା କଥା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରୁ ତଡ଼ିପାର ହେଲେଣି 49 ବାଂଲାଦେଶୀ। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ସରକାର ଆସିବା ପରେ 51 ବାଂଲାଦେଶୀ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 49 ଜଣଙ୍କୁ ବାଂଲାଦେଶକୁ ପଠାଯାଇ ସାରିଲାଣି। ଖୋର୍ଦ୍ଧାରୁ 24, କଟକରୁ 15, ଗଞ୍ଜାମରୁ ୬, କନ୍ଧମାଳରୁ ୩, କୋରାପୁଟରୁ ଜଣେ। ଆଉ ଦୁଇ ବାଂଲାଦେଶୀ ଜାଲ ପାସପୋର୍ଟ କରି ଧରାପଡ଼ିଛନ୍ତି। ଧରାପଡ଼ିଥିବା ଦୁଇ ବାଂଲାଦେଶୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ତେବେ ଯେମିତି ଭାବରେ ବର୍ତ୍ତମାନ ବାଂଲାଦେଶୀ ହଟାଅ ଅଭିଯାନ ଏବଂ ଗୋଟିଏ ପଟରେ ଯେତେବେଳେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା କଥା ସାମ୍ନାକୁ ଆସିଥିଲା, ଜଗତସିଂହପୁରରୁ କିଛି ଗିରଫଦାରୀ ସାମ୍ନାକୁ ବି ଆସିଲା ଏବଂ ତା ଭିତରେ ରାଜ୍ୟ ସରକାର ଛାନଭିନ କଲେ କି ଯେଉଁମାନେ କୌଣସି ଜାଲ କାଗଜପତ୍ର କରି ସେମାନେ ରହିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ତ ଏହି କ୍ରମରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଯେ ନୂଆ ସରକାର ଆସିବା ପରେ 51 ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 49 ଜଣଙ୍କୁ ବାଂଲାଦେଶ ପଠାଯାଇ ସାରିଛି। ଖୋର୍ଦ୍ଧାରୁ 24, କଟକରୁ 15, ଗଞ୍ଜାମରୁ ୬, କନ୍ଧମାଳରୁ ୩ ଏବଂ କୋରାପୁଟରୁ ଜଣଙ୍କୁ ବାଂଲାଦେଶକୁ ପଠାଯାଇ ସାରିଛି। ଆଉ ଦୁଇ ବାଂଲାଦେଶୀ ଜାଲ ପାସପୋର୍ଟ କରି ଧରାପଡ଼ିଛନ୍ତି। ଧରାପଡ଼ିଥିବା ଦୁଇ ବାଂଲାଦେଶୀଙ୍କ ନାଁରେ ବି ମାମଲା ହୋଇଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। 51 ବାଂଲାଦେଶୀ ବର୍ତ୍ତମାନ ପର୍ଯ୍ୟନ୍ତ ତଡ଼ିପାର ହେବା କଥା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେମାନଙ୍କୁ 51 ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇଛି, କ୍ଷମା କରିବେ, ଏବଂ ସେମାନଙ୍କ ମଧ୍ୟରୁ 49 ଜଣଙ୍କୁ ବାଂଲାଦେଶ ପଠାଯାଇ ସାରିଛି। ଦୁଇ ବାଂଲାଦେଶୀଙ୍କ ନାଁରେ ମାମଲା ମଧ୍ୟ ହୋଇଛି ଏବଂ ଆଉ ଦୁଇ ବାଂଲାଦେଶୀ ଜାଲ ପାସପୋର୍ଟ କରି ଧରାପଡ଼ିଥିବା କଥା ସୂଚନା ଦେଇଛନ୍ତି ଲିଖିତ ଉତ୍ତର କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୋର୍ଦ୍ଧାରୁ 24, କଟକରୁ 15, ଗଞ୍ଜାମରୁ ୬, କନ୍ଧମାଳରୁ ୩ ଏବଂ କୋରାପୁଟରୁ ଜଣଙ୍କୁ ବାଂଲାଦେଶ ପଠାଯାଇ ସାରିଛି। ଯେଉଁପରି ଭାବରେ ଘଟଣା ସାମ୍ନାକୁ ଆସିଥିଲା ଏବଂ ସ୍ଥିତି ସାମ୍ନାକୁ ଆସିଥିଲା ଜଗତସିଂହପୁରରେ ଏବଂ ତାପରେ ଖୋଜାଖୋଜି ଆରମ୍ଭ ହୋଇଯାଇଥିଲା, ବାଂଲାଦେଶୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ବିଭିନ୍ନ ଜିଲ୍ଲା ପ୍ରଶାସନଗୁଡ଼ିକ ତରଫରୁ ଏବଂ ସେହି କ୍ରମରେ ଯେଉଁମାନଙ୍କ ପାଖରେ ଜାଲ ଡକୁମେଣ୍ଟ ରହୁଛି କିମ୍ବା ଜାଲ ପତ୍ର ରହୁଛି, କାଗଜପତ୍ର ରହୁଛି, ସେମାନଙ୍କୁ ଧରି ସେମାନଙ୍କ ବିରୋଧରେ ଆକ୍ସନ ମଧ୍ୟ ନିଆଯାଉଛି ଏବଂ ଅନ୍ୟପକ୍ଷରେ କିଛି ଜଣଙ୍କୁ ବାଂଲାଦେଶ ମଧ୍ୟ ପଠାଯାଇ ସାରିଛି।